ଜୟ ଶମ୍ଭୋ।
ବାବା, ଆପଣ ଏତେ ରାତିରେ?
ହଁ, ଦିନର ଆଲୁଅରେ ଆସିବା ସମ୍ଭବ ହେଲାନି ବୋଲି ରାତିର ଅନ୍ଧକାରରେ ମୁଁ ଆସିଛି।
ମାନେ କିଛି ବୁଝିପାରିଲିନି।
ଏତେ ଦିନ ଅପେକ୍ଷା କଲି, ସତ୍ୟକୁ ସାଇତି ରଖିବାର କ୍ଷମତା କାହାଠି ପାଇଲିନି। ଅନେକ ସନ୍ଧାନ ଅନୁସନ୍ଧାନ ପରେ ଜାଣିଲି ସେଥିପାଇଁ ତମେ ହିଁ ଯୋଗ୍ୟା। ସେଇଥିପାଇଁ ମୁଁ ଏଠିକି ଆସିଛି। 13 ଦିନ ହେଲାଣି ମୋ ପାଖରେ ନାହିଁ ଯେ ନା ଦିନରେ ମୋତେ ଜିଏଁ ଦଉଛି ନା ରାତିରେ ଶୋଇ ଦଉଛି।
ସେଇଟା କଣ ବାବା? କଣ ଅଛି ଏଥିରେ?
କୋଢ଼େଇ ଅସୁରର ମୃତ୍ୟୁ ଭରୁଆ, ସାତ ତାଳ ପାଣି, ନଅ ତାଳ ପଙ୍କ, ତା ଭିତରେ ରୂପାର ସିନ୍ଦୁକ, ରୂପାର ସିନ୍ଦୁକ ଭିତରେ ସୁନାର ଭରୁଆ, ଆଉ ତା ଭିତରେ କଳା ଭଅଁର। ସେ କଳା ଭଅଁରକୁ ମାରିଦେଲେ ଗୋଡ଼ି ଅସୁରୁଣୀଟା ମରିଯିବ। ଆଉ ସେଇ କଳା ଭଅଁର ଆରି ଭିତରେ ଅଛି।
ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି ବାବା।
ସେମାନେ ଆଉ ଗୋଟେ ଚକ୍ରବ୍ୟୁହ ରଚନା କରିଦେଇଛନ୍ତି ରେ ମା। ସେମାନେ ଶଙ୍କରକୁ ଫସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଶଙ୍କରକୁ ଫସେଇବେ? କିଏ ଫସେଇବ? କେମିତି ଫସେଇବ ବାବା?
ଏଇ ମାୟାବୀ ଗୋଷ୍ଠୀ।
ବାବା!
ଯେଉଁମାନେ ଭୋଳାକୁ ଫସେଇଥିଲେ। ଆଉ ଖାଇଲା ପଣସ, ପୋକ ମୁଣ୍ଡରେ ଅଠା। ସେଦିନ ଭୋଳା ସାଜିଥିଲା ସେମାନଙ୍କ ଚକ୍ରବ୍ୟୁହରେ ଅଭିମନ୍ୟୁ, କିନ୍ତୁ ଆଜି ଭୋଳା ବିରୁଦ୍ଧରେ ରଖିଥିବା ସବୁ ମିଛ ପ୍ରମାଣକୁ ଦେଖେଇ ସେମାନେ ଶଙ୍କରକୁ ଦୋଷୀ ସାବ୍ୟସ୍ତ କରିଦେବା ପାଇଁ ଚାହୁଁଛନ୍ତି।
ବାବା, ତାମାନେ ଶଙ୍କରକୁ ବାବା!
ପୋଲିସରେ ଦେଇଦେବେ। ପୋଲିସ ସେମାନଙ୍କ ହାତରେ, ସେମାନଙ୍କ ପାଖରେ ଟଙ୍କା ଅଛି, କ୍ଷମତା ଅଛି। ସେମାନେ ଶଙ୍କରକୁ ଭୋଳା, ଭୋଳାକୁ ଶଙ୍କର କହି ତାକୁ ଫାଶୀ ଖୁଣ୍ଟରେ ଚଢ଼େଇ ଦେବେ।